ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକ ସହରରେ ଚାଲିଥିବା ଜାଇକା କାର୍ଯ୍ଯର ସମୀକ୍ଷା। କଟକ ସହରରେ ଚାଲିଥିବା ଜାଇକା କାର୍ଯ୍ଯର ଅଗ୍ରଗତି ସମ୍ପର୍କରେ ମଙ୍ଗଳବାର ଦିନ ଏକ ସମୀକ୍ଷା ବୈଠକ ମହାନଦୀ ବିହାରସ୍ଥିତ ଜାଇକା ମୁଖ୍ୟଯନ୍ତ୍ରୀ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏହି ସମୀକ୍ଷା ବୈଠକରେ ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ, ସିଏମ୍ସି କମିଶନର ଅନନ୍ୟା ଦାସ, ପିଏଚ୍ଡି ଅଧିକାରୀ, ସିଏମ୍ସିର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ଜାଇକା ସହରରେ ବିଭିନ୍ନ ସ୍ଥାନରେ ଡ୍ରେନେଜ୍ ଏବଂ ରାସ୍ତା ନିର୍ମାଣ କରିଆସୁଥିବା ବେଳେ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇନାହିଁ, ଯାହାଫଳରେ ଛୋଟ ବଡ଼ ନିତିଦିନିଆ ଦୁର୍ଘଟଣା ଘଟୁଛି। ସେଥିପ୍ରତି ଜାଇକା ଏବଂ ସିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର ବୋଲି ସମସ୍ତେ ମତ ରଖିଥିଲେ। ସହରର କେଉଁ କେଉଁ ୱାର୍ଡରେ କାର୍ଯ୍ୟ ସରିଛି ଏବଂ କେତେ ପ୍ରତିଶତ ଶେଷ ହୋଇଛି, ସେସବୁକୁ ଏହି ସମୀକ୍ଷା ବୈଠକରେ ଉପସ୍ଥାପନ କରିଥିଲେ ଜାଇକା କର୍ତ୍ତୃପକ୍ଷ। ସହରର କିଛି ସ୍ଥାନରେ ମ୍ୟାନହୋଲ୍ ଥିବାରୁ ଏହାକୁ କଭର କରିବାକୁ ଆଲୋଚନା କରିଥିଲେ ବିଧାୟକ ମହମ୍ମଦ ମକିମ। ତାହାଛଡ଼ା ନୂଆ ରୂପରେଖା ଦେବା ଲାଗି ପୁରୁଣା ଡ୍ରେନ୍ ନିମ୍ନମାନର କାର୍ଯ୍ୟ କରାଯାଉଛି, ଯେଉଁଥିପାଇଁ ବିଭିନ୍ନ ସମୟରେ ଡ୍ରେନ୍ଗୁଡ଼ିକ ଧସି ଯାଉଥିବାର ନଜର ରହିଛି। ଏସବୁ ସମସ୍ୟାକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ବିଧାୟକଙ୍କ ପ୍ରସ୍ତାବରେ ସିଏମ୍ସି ଏବଂ ଜାଇକା ଅଧିକାରୀମାନେ ପ୍ରତିଶ୍ରୁତି ରଖିଥିଲେ।
ପାଇଁ ଯେଉଁ ରାସ୍ତାରେ ମ୍ୟାନହୋଲ୍ ସବୁ ଅଛି, ଅପ୍ ଡାଉନ୍ ଅଛି, ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି, ଆଉ କେଉଁଠି ପୁଅର୍ କ୍ୱାଲିଟିର କାମ ହେଇଛି, ନାଳ ଧସିଛି କିମ୍ବା ଟ୍ୟାଙ୍କ ଧସିଛି, ଏସବୁ ବିଷୟରେ ଡିଟେଲିଂ ଆଲୋଚନା କରାହେଲା ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ବୋଥ୍ ଜାଇକା ଆଣ୍ଡ ଇଏ ଯେଉଁ ମ୍ୟୁନିସିପାଲିଟିରେ ଯେଉଁ ଆମର ପିଡିଜେ ବସିଥିଲେ ଡାଇରେକ୍ଟର, ଯେ ଏଇ ବର୍ଷ ଜୁନ୍ ମାସ ସୁଦ୍ଧା 600 ମିଟରର ଡ୍ରେନ୍ କାମଟା କ୍ରାଇଷ୍ଟ କଲେଜ ଆରମ୍ଭ ହେଇ ଓଡ଼ିଆ ବଜାର ପର୍ଯ୍ୟନ୍ତ ସରିବ ଏବଂ ତାପରେ ଏଇ ବର୍ଷ ଡିସେମ୍ବର ମାସ ସୁଦ୍ଧା ସବୁତକ ସୁଏଜ୍ କାମ ସରିବ। ନଭେମ୍ବର ଡିସେମ୍ବର ଭିତରେ କଟକ ସହର ଏଣ୍ଟାୟାର ସୁଏଜ୍ ସରିବ। ଆଉ ବର୍ଷା ଦିନ ପୂର୍ବରୁ ସବୁ ପମ୍ପିଂ ଷ୍ଟେସନ୍, ଯେଉଁ ଚାରିଟା ପମ୍ପିଂ ଷ୍ଟେସନ୍ ତିଆରି ହେଇଛି, ଅପରେସନାଲ୍ ହେବ ଏବଂ ଖାନନଗର ଖାସ କରି ପାଣି ଡିସ୍ପୋଜାଲ୍ କରିବା ପାଇଁ ନଦୀକୁ ତାକୁ ରେଡ଼ି କରା
ଜାଇକାରୁ କାମଟା ଅଛି, ସେଟା ମଲ୍ଟିପଲ୍ ପ୍ୟାକେଜେସ୍ରେ ଅଛି। ଯେଉଁଟା ସିୱରେଜ୍ରୁ କାମ ଅଛି, ସେଟାରୁ ପ୍ରୋଗ୍ରେସ୍ ଭଲ ଅଛି। ଇନଫ୍ୟାକ୍ଟ ବିଡ଼ାନାସୀ ଆଉ ସିଡିଏ ପଟେ ସେଟା କମିଶନ ଅଲରେଡ଼ି ହେଇଯାଇଛି। ଆମର 14,000 ହାଉସ୍ ହୋଲ୍ଡ କନେକ୍ସନ୍ ହେଇଯାଇଛନ୍ତି ସିୱରେଜ୍ ସାଥେ। ଆମର ଯେଉଁ 36 ଏମ୍ଏଲ୍ଡିରୁ ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଅଛି ସିଡିଏରେ, ସେଟା ବି ଆକ୍ଟିଭେଟ୍ ହେଇଯାଇଛି। ସେଠି ଅଲରେଡ଼ି 36 ଏମ୍ଏଲ୍ଡି ଭିତରେ 18 ଏମ୍ଏଲ୍ଡି ଆମେ ପାଉଛୁ ଡେଲି। ତ ସେଇ ଜିନିଷଟା ଗୋଟେ ଭଲ ପ୍ରୋଗ୍ରେସ୍ ଅଛି। ଯେହେତୁ ଆପଣ ଜାଣିଛନ୍ତି, ଛୋଟ ଛୋଟ ଗଳି କନ୍ଦିର ସହର ଅଛି କଟକ, ଏଠି କାମ କରିବାଟା ବି ସହଜ ନୁହେଁ। କିନ୍ତୁ ଏଇ ବର୍ଷ ଭିତରେ ଯେଉଁ ସିୱରେଜ୍ରୁ କାମଟା ଅଛି, ସେଟା ସରିଯିବ ଆମେ ଆଶା କରୁଛୁ। ଆଉ ଡ୍ରେନେଜ୍ରୁ କାମଟା ବି ଏବେ ଚାଲିଛି। ଆମେ ଯେଉଁଟା ମେନ୍ ପ୍ରୋବ୍ଲେମ୍ ଆସୁଛି ଆମକୁ, କ୍ରାଇଷ୍ଟ କଲେଜ ଟୁ କଟାପଲ୍ଲୁ ଏରିଆଟା, ସେଇଠି ଆମେ ଫୋକସ୍ କରୁଛୁ। ଆମେ ଟ୍ରାଏ କରୁଛୁ ଏଇ ବର୍ଷରେ ଓଡ଼ିଆ ବଜାର ସୁଦ୍ଧାଟା ଆମେ ସାରିଦେବୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।